ଜାଣି ରଖନ୍ତୁ, ଏହି ବ୍ୟାଙ୍କ ଖାତାକୁ ଯିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ଆପଣ ଜାଣନ୍ତୁ। ଅକ୍ଟୋବର 9 ତାରିଖରେ ଆସିବ ପ୍ରଥମ କିସ୍ତିର ଦ୍ୱିତୀୟ ଟଙ୍କା, ଯାହାକୁ ନେଇ ଏବେ ସମସ୍ତେ ଦ୍ୱନ୍ଦ୍ୱରେ। କେଉଁ ବ୍ୟାଙ୍କରେ ଖାତା ଥିଲେ ସେ ଖାତାକୁ ଯିବନି ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଆଉ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଆଉ ଏହି ଅବସରରେ ଯେଉଁମାନେ ସୁଭଦ୍ରା ଯୋଜନା ପାଇବାର ହିତାଧିକାରୀ, ସେମାନଙ୍କ ଖାତାକୁ ପ୍ରଥମ କିସ୍ତିରେ 5000 ଟଙ୍କା ଯାଇଥିଲା। କିନ୍ତୁ କିଛି ଜଣକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟଙ୍କା ଯାଇନାହିଁ, ଯେଉଁମାନେ ସେପ୍ଟେମ୍ବର 17 ତାରିଖ ପୂର୍ବରୁ ଆପ୍ଲାଏ କରିଥିଲେ। ଆଉ ସେମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବାର ଦୀର୍ଘ ଦିନ ବିତିଥିଲେ ବି କାହିଁକି ଟଙ୍କା ଆସୁନି, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣମାନେ ଜାଣି ରଖନ୍ତୁ, ଏବେ କେଉଁ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ ନାହିଁ। ଦର୍ଶକ ବନ୍ଧୁ, ହିତାଧିକାରୀମାନେ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଡିବିଟି ସକ୍ଷମ ଥିବ। ହଁ, ଡିବିଟି ଅର୍ଥାତ୍ ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ହୋଇପାରୁଥିବ, ଅର୍ଥାତ୍ ଯିବା ଆସିବା ହେବାର ସୁବିଧା ସୁଯୋଗ ଥିବ, ସେହି ଖାତାକୁ ହିଁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ସରକାର। ଯଦି ଏମିତି ସୁବିଧା ନଥିବ, ତେବେ ଜାଣି ରଖନ୍ତୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। କେବଳ ସେତିକି ନୁହେଁ, ଯଦି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ କରିନାହାନ୍ତି, ତେବେ ମଧ୍ୟ ସୁଭଦ୍ରା ଟଙ୍କା ପାଇବାରୁ ଆପଣମାନେ ବଞ୍ଚିତ ହେବେ। ଆଉ ଏକଥା ବି ମନେ ରଖନ୍ତୁ, ଯଦି ବ୍ୟାଙ୍କ ଖାତାରେ ଆଧାର କେୱାଇସିର ସମସ୍ୟା ଅଛି କିମ୍ବା ଅନ୍ୟ କୌଣସି ଅସୁବିଧା ଅଛି, ତେବେ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଥିବ। ଆପଣଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଉଠିବା ପୂର୍ବରୁ ତାହା ଅଧା ବାଟରେ ଅଟକିଯିବ, କିନ୍ତୁ ବିଳମ୍ବରେ ପହଞ୍ଚିବ। Bureau report, Odisha Bhaskar.